ବଙ୍ଗୋପସାଗରରେ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସୂଚନା ଯାହା ହସ୍ତଗତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ଆଜି ସକାଳେ ଇଏ ସୃଷ୍ଟି ହୋଇଛି। କ୍ଷେତ୍ରଟି ସୃଷ୍ଟି ହୋଇଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବାର ଆକଳନ ଯାହା ପୂର୍ବାନୁମାନ କରାଯାଉଛି। ତେବେ ଓଡ଼ିଶା ଉପରେ ଲଘୁଚାପର କ'ଣ ପ୍ରଭାବ ରହିବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ଇଏ ସ୍ୟାଟେଲାଇଟ୍ ବା ଉପଗ୍ରହରୁ ଉତ୍ତୋଳନ କରାଯାଇଥିବା କିଛି ଫଟୋଚିତ୍ର ବା କିଛି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ ଇଏ ଲଘୁଚାପ କ୍ଷେତ୍ରଟି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଲଘୁଚାପ କ୍ଷେତ୍ରଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଏ ମଧ୍ୟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ଆଜି ସକାଳେ ଇଏ ସୃଷ୍ଟି ହୋଇଛି ବା ସକାଳେ ଲଘୁଚାପ କ୍ଷେତ୍ରଟିର ରୂପ ନେଇଛି, ଯାହା ଆଇଏମ୍ଡି ତରଫରୁ ସୂଚନା ହସ୍ତଗତ ହୋଇଛି। ଏବଂ 19 ତାରିଖ ସୁଦ୍ଧା ଯାହା ଅନୁମାନ କରାଯାଉଛି ଯେ ଲଘୁଚାପଟି ଅବପାତରେ ବା ଡିପ୍ରେସନରେ ପରିଣତ ହେବ। କିନ୍ତୁ ଓଡ଼ିଶା ଉପରେ ୟାର ପ୍ରଭାବ କ'ଣ ରହିବ, ଲଘୁଚାପର ପ୍ରଭାବ କ'ଣ ରହିବ, ଡିପ୍ରେସନରେ ପରିଣତ ହେବା ପରେ ଇଏ କେତେ ଭୟଙ୍କର ସାଜିବ, ବର୍ଷାର ମାତ୍ରା କ'ଣ ରହିବ, ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ରହିବ ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଯେ ଡିସେମ୍ବର ଯାଏଁ ବର୍ଷା ହାଲକା ହାଲକା ହେବ, ଏଇଥିପାଇଁ କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଚଳିତ ବର୍ଷ ରହୁଛି ଏବଂ ସେଥିପାଇଁ ବୋଧହୁଏ ପୂର୍ବାନୁମାନ ଏ ବି କରାଯାଉଥିଲା ଯେ ଡିସେମ୍ବର ଯାଏଁ ଶୀତର ପ୍ରକୋପ ଧୀରେ ଧୀରେ କମ୍ ରହିବ, ଜାନୁଆରୀ ପରେ ଟିକେ ରହିପାରେ କିନ୍ତୁ ଶୀତ ବିଶେଷ ଭାବରେ ରହିବନି। ଏବେ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଏ ବାବଦରେ କ'ଣ ସବୁ ପୂର୍ବାନୁମାନ କରାଯାଉଛି, ଡିଫରେଣ୍ଟ ମଡେଲ ସବୁ କ'ଣ କହୁଛନ୍ତି ବିବର୍ତ୍ତନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ ଏବଂ ଲଘୁଚାପ କ୍ଷେତ୍ରରେ ଯଦି କହିବା ବର୍ତ୍ତମାନ ସୃଷ୍ଟି ହେଇଛି ଦକ୍ଷିଣ ବଙ୍ଗୋପସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ, ତେବେ ଆମେ କହିପାରିବା ଯେ ରାଜ୍ୟରେ ଏହାର ପ୍ରଭାବ କଣ ରହିବ ଆଗାମୀ 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସାଧାରଣତଃ ଶୁଖିଲା ରହିବ, କୌଣସି ପରିବର୍ତ୍ତନ ହବ ନାହିଁ। ଯେମିତି ଶୀତର ଲହରୀ ବର୍ତ୍ତମାନ ରହିଛି, 2ରୁ 3 ଡିଗ୍ରୀ ତାପମାତ୍ରାରେ ସାମାନ୍ୟ ହ୍ରାସ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 21 ତାରିଖ ପରଠାରୁ 22 ତାରିଖ, 21, 22, ଏଇ ଯୋଉ 21 ତାରିଖ ପରଠାରୁ ହିଁ ପାଗରେ ସାମାନ୍ୟ ପରିବର୍ତ୍ତନ ହବ ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ବର୍ଷାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିଛି। ଅଳ୍ପ ଅଳ୍ପ ବର୍ଷା ବା ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଗଜପତି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ମାଲକାନଗିରି, କୋରାପୁଟ, ବିଶେଷ କରି ଏଇ ଯୋଉ 5-6 ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶା ଅଞ୍ଚଳ, ଏଇ ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ହିଁ 21 ତାରିଖରେ ବର୍ଷା ହବ ବୋଲି ବା 21 ତାରିଖ ପରଠାରୁ ବର୍ଷା ହବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବଂ କହିପାରିବା ଯେ ପରବର୍ତ୍ତୀ ସମୟରେ ଯଦିଓ ଚିତ୍ର ସ୍ପଷ୍ଟ ହବ ଯେ ଲଘୁଚାପ କ୍ଷେତ୍ରଟି କେଉଁଥିରେ ଘନୀଭୂତ ହଉଛି, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଯାହା ମଡେଲ ଇଣ୍ଡିକେଟ କରୁଛି ଯେ ତାହା ଅବପାତର ରୂପ ନେଇପାରେ, କିନ୍ତୁ ଯେତେବେଳେ ପୋଷ୍ଟ ମନସୁନ ରହୁଛି, ଅର୍ଥାତ୍ ପାଗ ଯେହେତୁ ଆର୍ଦ୍ର ରହିଛି, ପାଗରେ ହୁଏତ ପରିବର୍ତ୍ତନ ଆସିପାରେ ଏବଂ ସେ ଫର୍ମେସନ ଡିପ୍ରେସନ ପର୍ଯ୍ୟନ୍ତ ବା ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହବ ଏବଂ ତାପରେ ଡିପ୍ରେସନ ଗୋଟେ ଅବପାତରେ ପରିଣତ ହବ ବୋଲି ମଧ୍ୟ ଯାହା ବର୍ତ୍ତମାନ ବିଭିନ୍ନ ମଡେଲ ଆକଳନ କରୁଛନ୍ତି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୁଦୃଶ ଲଘୁଚାପ ବା ଲଘୁଚାପରେ ପରିଣତ ହବ। କିନ୍ତୁ ଯେମିତି ମୁଁ କହିଲି ଯେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ଏହାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ 21 ତାରିଖ ପରଠାରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହାର ପ୍ରଭାବରେ ବିଶେଷ କରି ଉପକୂଳ ଅଞ୍ଚଳର ଯୋଉ ପୁରୀ ଖୋର୍ଦ୍ଧା ଅଞ୍ଚଳ ଯୋଉ ରହିଛି, ଏହାର ପ୍ରଭାବରେ ଆଂଶିକ ପ୍ରଭାବ ମଧ୍ୟ ଏହାର ପଡିପାରେ, ପାଗ ସାମାନ୍ୟ ମେଘୁଆ ରହିପାରେ ଏବଂ ଯୋଉ ଶୀତର ଲହରୀ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ଦେଖିବାକୁ ମିଳୁଥିଲା, ଏ ଶୀତର ଲହରୀ ଧୀରେ ଧୀରେ କମିବ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ 21 ତାରିଖ ପରଠାରୁ ବର୍ଷା, ଯେତେବେଳେ ଆକାଶ ମେଘାଚ୍ଛନ୍ନ ରହିବ, ପାଗ ମେଘୁଆ ରହିବ, ଶୀତ ଏତେ ମାତ୍ରାରେ ଅନୁଭୂତ ହେବ ନାହିଁ, ଶୀତ କମିଯିବ। ଶୁଣନ୍ତୁ।
ତ ଶୀତ କମିବ କିନ୍ତୁ ସ୍ପଷ୍ଟ ହେବ ଯେଉଁ କଥା ଆପଣ କହୁଛନ୍ତି ବିବର୍ତ୍ତନ, ଯେ 20 ପରେ ବୋଧହୁଏ ଗୋଟେ ସ୍ପଷ୍ଟତା ଉପରେ ଆସିବ, ଗୋଟେ ସ୍ପଷ୍ଟ ଚିତ୍ର ୟା ଉପରେ ଆସିବ। କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ପାଇଁ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ସେଠି ବର୍ଷାର ପ୍ରଭାବ କିଛି ରହିବ। ପୁରୀ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ କିଛି ମାତ୍ରାରେ ଏହାର ପ୍ରଭାବ ରହିବ। କିନ୍ତୁ ଚିତ୍ର ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଯଦି ଏ ଅବପାତର ରୂପ ନେଉଛି ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆମକୁ ପାଖାପାଖି ଆଉ 4 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 19, 20 ପରେ ଇଏ ଲଘୁଚାପ କ୍ଷେତ୍ରଟିରେ କିଛି ପରିବର୍ତ୍ତନ ଆସିଲେ, ଯଦି ଅବପାତର ରୂପ ନେଉଛି, ଚିତ୍ର ଆଉ ଟିକେ ବିଶେଷ ଭାବରେ ସ୍ପଷ୍ଟ ହେବ। ବିବର୍ତ୍ତନ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ପ୍ରଦାନ କରୁଥିଲେ। ଅପେକ୍ଷା 19 ତାରିଖକୁ, 19 ତାରିଖ ପରେ ଏ ଚିତ୍ର ଆହୁରି ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଦକ୍ଷିଣ ଆଣ୍ଡାମାନ ସାଗରରେ, ସେଇ ମଧ୍ୟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି।